ଜଗନ୍ନାଥ। ଜିଏସ୍ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ୱାର୍ଲଡ ମ୍ୟାପ୍ର କ୍ଲାସ୍ କରିବା। ୱାର୍ଲଡ ମ୍ୟାପ୍ର ଏସିଆ ମହାଦେଶ ବିଷୟରେ ଜାଣିବା, ଡିଟେଲ୍ସରେ ଜାଣିବା। ଚାଲନ୍ତୁ, ଆଜିର କ୍ଲାସ୍ ଆରମ୍ଭ କରିବା। ଏସିଆ କଣ୍ଟିନେଣ୍ଟ। ଏସିଆ ହେଉଛି କ'ଣ ନା ସବୁଠୁ ବିଗ୍ କଣ୍ଟିନେଣ୍ଟ, ସବୁଠୁ ବଡ଼ କଣ୍ଟିନେଣ୍ଟ ସେ। Both area wise and population wise, ଏ ଦୁଇଟା ଯାକରେ ସେ କ'ଣ ବଡ଼ ମହାଦେଶ। ପାଖାପାଖି 48ଟା କଣ୍ଟ୍ରି ଅଛନ୍ତି ଏସିଆ ମହାଦେଶରେ, 48 ନେସନ୍ସ। ଆଉ ଏସିଆ ମହାଦେଶର ସବୁଠୁ ହାଇଏଷ୍ଟ ପଏଣ୍ଟ ହେଲା ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟ, ଯେଉଁଟାକି ନେପାଳରେ ଅଛି। ତାପରେ ସବୁଠୁ ଲୋଏଷ୍ଟ ପଏଣ୍ଟ, ମତଲବ ଡିପେଷ୍ଟ ପଏଣ୍ଟ, ଲୋଏଷ୍ଟ ପଏଣ୍ଟ ହେଉଛି ଡେଡ୍ ସି। ଡେଡ୍ ସି ହେଉଛି ଗୋଟେ, ଏଇଟା ହେଉଛି ଗୋଟେ ସଲ୍ଟ ଲେକ୍ଟା, ସଲ୍ଟ ଲେକ୍, ଯେଉଁଟାକି ଇସ୍ରାଏଲ ଆଣ୍ଡ ଜର୍ଡନ ଏ ଦୁଇଟା ଦେଶ ମଝିରେ ଅଛି। ଇସ୍ରାଏଲ ଆଉ ଜର୍ଡନ ଏଇ ଏରିଆରେ ଅଛି, ଇସ୍ରାଏଲ ଆଉ ଜର୍ଡନ। ଇଏ କ'ଣ କରିଛି? ଏସିଆ ମହାଦେଶ କ'ଣ କରିଛି? କଭର କରିଛି ପାଖାପାଖି 30% ଅଫ୍ ଲ୍ୟାଣ୍ଡ ଏରିଆ ଅର୍ଥର। ପୁରା 30% ଲ୍ୟାଣ୍ଡ ଏରିଆ ଅର୍ଥର ପୁରା କଭର କରିଛି ଏସିଆ କଣ୍ଟିନେଣ୍ଟ। ତା ସହିତ କ'ଣ ନା 8% ଅଫ୍ ଟୋଟାଲ ସର୍ଫେସ୍, ଯେଉଁଟାକି ଅର୍ଥର ଟୋଟାଲ ସର୍ଫେସ୍ର 8%, ଓନ୍ଲି 8%। ୱାର୍ଲଡର ପ୍ରାୟ 60% ପପୁଲେସନ୍ ଏସିଆ ମହାଦେଶର। ପ୍ରାୟ 60% ଲୋକ ଏସିଆ ମହାଦେଶରେ ହିଁ ବସବାସ କରନ୍ତି, ମାନେ ଜନବସତି ଆର ପ୍ରାୟ ଅଧିକ। ସେଥିପାଇଁ ପପୁଲେସନ୍ ୱାଇଜ୍ ଆଉ ଏରିଆ ୱାଇଜ୍, ଏରିଆ ୱାଇଜ୍ ଆଉ ପପୁଲେସନ୍ ୱାଇଜ୍ ସବୁଠୁ ଅଧିକ ନା, ଯେଉଁଟା ମୁଁ ପ୍ରଥମେ କହିଥିଲି। ଏସିଆ କ'ଣ କରୁଛି ନା ବର୍ଡର ସେୟାର କରୁଛି କାହା କାହା ସହିତ ନା ଏସିଆ କଣ୍ଟିନେଣ୍ଟ ଆମର ବର୍ଡର ସେୟାର କରୁଛି ୟୁରୋପ ସହିତ ବି, ଆଫ୍ରିକା ସହିତ ବି ବର୍ଡର ସେୟାର କରୁଛି। ସେ ଯେଉଁ ୟୁରୋପ ସହିତ ବର୍ଡର ସେୟାର କରୁଛି, ଏସିଆ ପ୍ଲସ୍ ବର୍ଡର ଯେତେବେଳେ ସେୟାର କରୁଛି ୟୁରୋପ ସହିତ, ତାକୁ ମିଶିକି କୁହାହେଉଛି ନା ୟୁରେସିଆ। ତାକୁ କୁହାହେଉଛି ୟୁରେସିଆ। ଇଏ ଯେତେବେଳେ ଏସିଆ ମହାଦେଶ ଯେତେବେଳେ ଆଫ୍ରିକା ସହିତ ବର୍ଡର ସେୟାର କରୁଛି, କନେକ୍ଟ ହେଇଛି ପୁରା ଆଫ୍ରିକା ମହାଦେଶ ସହିତ, ସେଥିପାଇଁ ତାକୁ କ'ଣ କୁହାହେଲା ନା ଆଫ୍ରୋ ୟୁରେସିଆ ବୋଲି କୁହାହେଲା, ଆଫ୍ରୋ ୟୁରେସିଆ। ଏସିଆର ଇଷ୍ଟରେ କ'ଣ ଅଛି? ଏସିଆ କଣ୍ଟିନେଣ୍ଟର ଇଷ୍ଟ ରହିଲା କିଏ ନା ଆମର ପ୍ୟାସିଫିକ୍ ଓସେନ୍ ରହିଲା ଏସିଆ ମହାଦେଶର ଇଷ୍ଟରେ। ତାର ସାଉଥରେ କିଏ ରହିଲା? ସାଉଥରେ ରହିଲା ଇଣ୍ଡିଆନ ଓସେନ୍, ଇଣ୍ଡିଆନ ଓସେନ୍ ରହିଲା ସାଉଥରେ। ନର୍ଥରେ ରହିଲା ଆର୍କଟିକ୍ ଓସେନ୍। ଏଇଠି ନର୍ଥରେ ରହିଲା ଆର୍କଟିକ୍ ଓସେନ୍, ନର୍ଥ ସାଇଡ୍ରେ ରହିଲା ଆର୍କଟିକ୍ ଓସେନ୍ ଆଣ୍ଡ ୱେଷ୍ଟରେ ସିଏ ୟୁରୋପ କଣ୍ଟିନେଣ୍ଟ ସହିତ କନେକ୍ସନ୍ ହେଇଛି। ଏସିଆ ଆଉ ଆଫ୍ରିକାକୁ କିଏ ସେପାରେଟ୍ କରୁଛି? ଏସିଆ ଇଏ ରହିଲା ଆମର ଏସିଆ ପୁରା କଣ୍ଟିନେଣ୍ଟ, ଏସିଆ କଣ୍ଟିନେଣ୍ଟ ଆଉ ଆଫ୍ରିକା ଇଏ ରହିଲା ଆଫ୍ରିକା। ଏସିଆ ଆଉ ଆଫ୍ରିକାକୁ ସେପାରେଟ୍ କିଏ କରୁଛି ନା ସୁଏଜ୍ କେନାଲ। ଏସିଆ ସେପାରେଟ୍ ହେଇଛି ଆଫ୍ରିକା ଠାରୁ ବାଇ ସୁଏଜ୍ କେନାଲ। ସେଇଭଳି ୟୁରୋପକୁ ସେପାରେଟ୍ କିଏ କରୁଛି? ଏସିଆ ୟୁରୋପକୁ ସେପାରେଟ୍ କିଏ କରୁଛି ନା ଇଏ ରହିଲା ଉରାଲ ମାଉଣ୍ଟେନ୍, ତା ସହିତ ରହିଲା କାସ୍ପିଆନ ସି, ବ୍ଲାକ୍ ସି, ଏଠି ରହିଲା ବ୍ଲାକ୍ ସି, ଏଠି ରହିଲା କାସ୍ପିଆନ ସି, ଏଠି ରହିଲା Ural mountain and Caucasus mountain. Asia continent is divided into six geographical division. ଛଅଟା ଜିଓଗ୍ରାଫିକାଲ ଡିଭିଜନରେ ତାକୁ ଡିଭାଇଡ କରାହେଇଛି, ଯେମିତିକି Central Asia, North Asia, South East Asia, East Asia. South East Asia ବା ଆସିଆନ କଣ୍ଟ୍ରି ବୋଲି ତାକୁ କୁହାଯାଉଛି, ଆସିଆନ କଣ୍ଟ୍ରି, ଇଷ୍ଟ ଏସିଆ, ଆଉ ଗୋଟେ ରହିଲା ମିଡିଲ ଇଷ୍ଟ। ନେକ୍ସଟ ଆସିଲା କିଏ ନା ଗ୍ରୁପିଜମ ୱାଇଜ ସାର୍କ କଣ୍ଟ୍ରି। ଛଅଟା ଡିଭିଜନରେ ତାକୁ ଡିଭାଇଡ କରାହେଇଛି। ଆମେ ଦେଖିବା ପ୍ରଥମେ କ'ଣ ନା ସେଣ୍ଟ୍ରାଲ ଏସିଆ ବିଷୟରେ ଜାଣିବା।
ସେଣ୍ଟ୍ରାଲ ଏସିଆ କ'ଣ ନା ଏଇ ଏରିଆଟାକୁ ସେଣ୍ଟ୍ରାଲ ଏସିଆ ବୋଲି କୁହାଯାଏ। ଏଇ ଏରିଆଟାକୁ, ଯୋଉଥିରେ କି ଆସେ କାଜାକସ୍ତାନ। ଇଏ ହେଲା କାଜାକସ୍ତାନ, ଇଏ ହେଲା କିରିଗିସ୍ତାନ, ଏଠି ଲେଖା ହେଇଛି କିରିଗିସ୍ତାନ। ଏଇ ଜାଗାଟା ହେଉଛି ତାଜାକସ୍ତାନ। ଇଏ ଏଇ ଜାଗାଟା ହେଉଛି କିରିଗିସ୍ତାନ, ଏଇ ଜାଗାଟା ହେଉଛି ତାଜାକସ୍ତାନ, ଉଜବେକିସ୍ତାନ ଆଣ୍ଡ ତୁର୍କମେନିସ୍ତାନ। ମୁଁ ଯୋଉଠି ଯୋଉଠି ରାଉଣ୍ଡ ବୁଲଉଛି, ଏଇଠି ଦେଖନ୍ତୁ। ଇଏ ହେଲା କାଜାକସ୍ତାନ, ଇଏ ହେଲା ଉଜବେକିସ୍ତାନ, ଇଏ ହେଲା ତୁର୍କମେନିସ୍ତାନ ଆଣ୍ଡ ଏଇ ଜାଗାଟା ହେଲା ତାଜାକସ୍ତାନ। ଆଉ ଏଇ ଯୋଉ ରେଡ୍ କଲରଟା, ଯୋଉଟା ହାତ ମୁଁ ବୁଲଉଛି, ସେଇଟା ହେଉଛି କିରିଗିସ୍ତାନ। କାଜାକସ୍ତାନ, କିରିଗିସ୍ତାନ, ତୁର୍କମେନିସ୍ତାନ, ତାଜିକିସ୍ତାନ ଆଣ୍ଡ ଉଜବେକିସ୍ତାନ, ପାଞ୍ଚଟା କଣ୍ଟ୍ରି ଆସନ୍ତି ଏଇ ସେଣ୍ଟ୍ରାଲ ଏସିଆରେ। ନେକ୍ସଟ ଆସିଲା ନର୍ଥ ଏସିଆରେ। ନର୍ଥ ଏସିଆରେ ଆମର ରଷିଆ ରହିଲା। ନର୍ଥ ଏସିଆ ରହିଲା ରଷିଆ। ଏଇଠି ଭଲସେ ଜଣା ପଡ଼ିବ। ଇଏ ହେଲା କାଜାକସ୍ତାନ, ଇଏ ହେଲା କିରିଗିସ୍ତାନ, ଇଏ ହେଲା ତାଜାକସ୍ତାନ, ଇଏ ହେଲା ଉଜବେକିସ୍ତାନ, ଇଏ ହେଲା ତୁର୍କମେନିସ୍ତାନ। ଏ ପାଞ୍ଚଟା ଦେଶ ଗଲା ସେଣ୍ଟ୍ରାଲ ଏସିଆରେ। ଇଏ ହେଉଛି କ'ଣ ନା ଇଏ ହେଲା ରୁଷ, ରଷିଆ, ଯିଏକି ଆମର ନର୍ଥରେ ପ୍ରେଜେଣ୍ଟ ଅଛି। ତାପରେ ଆସିଲା ମିଡିଲ ଇଷ୍ଟ। ମିଡିଲ ଇଷ୍ଟ ଅଣ୍ଡରରେ 17ଟା ଦେଶ ଆସନ୍ତି। ପାଖାପାଖି 17ଟା କଣ୍ଟ୍ରି ଆସନ୍ତି ମିଡିଲ ଇଷ୍ଟରେ। ଫର୍ଷ୍ଟରେ କିଏ ଆସେ ନା ଟର୍କି। ଏଠି ଦେଖିପାରୁଥିବେ, ଇଏ ହେଲା ଟର୍କି। ତାପରେ ଏଇଠି ଗୋଟେ ଦେଶ ଅଛି ସାଇପ୍ରସ୍। ତାପରେ ଇଏ ହେଲା ଲେବାନନ, ଇଏ ହେଲା ସିରିଆ, ଇସ୍ରାଏଲ, ଏଇଠି ଅଛି ଇସ୍ରାଏଲ, ଜର୍ଡନ। ତାପରେ ଆସିଲା ସାଉଦି ଆରବିଆ। ଇଏ ହେଲା ସାଉଦି ଆରବିଆ, ଇଏ ହେଲା ୟମନ, ଓମାନ, ୟୁଏଇ, କତର, ଇଏ ହେଉଛି ବାହାରିନ। ଦେନ୍ ଆସିଲା କୁଏତ, ଇରାକ, ଦେନ୍ ଇରାନ। ଇଜିପ୍ଟର ବି କିଛି ପାର୍ଟ କ'ଣ ହେଇଛି ନା ଏସିଆ ଆଉ ଆଫ୍ରିକା କନେକ୍ସନ ହେଇଛନ୍ତି, ତ ଇଜିପ୍ଟର ଏଠି କିଛି ପାର୍ଟ ବି ଅଣ୍ଡରରେ ଆସୁଛି। Turkey, Cyprus, Syria, Lebanon, Israel, Jordan. ଏଇ ପାଖରେ ହିଁ ଗୋଟେ ଦେଶ ଅଛି, ଛୋଟିଆ ଦେଶ, ଯାର ନାଁ ହେଉଛି ପାଲେଷ୍ଟାଇନ। ତାପରେ ଆସିଲା ସାଉଦି ଆରବିଆ, ୟମନ, ଓମାନ, କୁଏତ, ଏଟା ହେଲା କୁଏତ, ୟୁଏଇ, କତର, ବାହାରିନ, କୁଏତ, ୟୁଏଇ, କତର, ବାହାରିନ, କୁଏତ, ଇରାକ, ଇରାନ। ଇଏ ହେଲା ଚାଇନା, ଇଏ ହେଲା ଜାପାନ, ଇଏ ହେଉଛି South Korea and this one ହେଉଛି ନର୍ଥ କୋରିଆ। ତାପରେ ହଂକଂ, ଇଏ ହେଲା ତାଇୱାନ, ତାଇୱାନ ବି ଆସେ। ତାପରେ ଏଠି ରହିଲା କିଏ ନା ଏଠି ରହିଲା ମଙ୍ଗୋଲିଆ, ଇଏ ହେଉଛି ମଙ୍ଗୋଲିଆ। ଆଉ ଗୋଟେ ଦେଶ ଅଛି ଯାର ନାଁ ହେଉଛି ହଂକଂ। ଇଏ ହେଲା ଚାଇନା, ଇଏ ହେଲା ମଙ୍ଗୋଲିଆ, ଇଏ ହେଲା ସାଉଥ କୋରିଆ, ଇଏ ହେଲା ନର୍ଥ କୋରିଆ, ଜାପାନ, ତାଇୱାନ ଆଣ୍ଡ ହଂକଂ ବି ଅଛି। ଇଏ ହେଲା ହଂକଂ। ଇଏ ହେଲା ସାଉଥ ଇଷ୍ଟ ଏସିଆ ବା ଆସିଆନ କଣ୍ଟ୍ରି। ଆସିଆନ କଣ୍ଟ୍ରିରେ ପାଖାପାଖି 10ଟା ଦେଶ ଯାଉଛନ୍ତି। ସେ 10ଟା ଦେଶ କ'ଣ କ'ଣ ନା ଏଇ ଯୋଉ ସାଉଥ ଇଷ୍ଟ ଏସିଆ ବା ଆସିଆନ କଣ୍ଟ୍ରି କ'ଣ, ଆସିଆନ ଗୋଟେ ଆସୋସିଏସନ ହେଇଥିଲା, ଯୋଉଟାକୁ କି କୁହାହଉଛି Association of South East Asian Nations, ଯୋଉଟାକି ଅଗଷ୍ଟ 8 ତାରିଖ, 8 ଅଗଷ୍ଟ 1967ରେ ସେ ଆସୋସିଏସନଟା ତିଆରି ହେଇଥିଲା। ତାର ହେଡକ୍ୱାର୍ଟର ହେଉଛି ଇଣ୍ଡୋନେସିଆର ଜାକର୍ତ୍ତାରେ। ଇଣ୍ଡୋନେସିଆର ଜାକର୍ତ୍ତାରେ ତାର ଅଛି ହେଡକ୍ୱାର୍ଟର। ଏଇଠି ଇଏ ହେଉଛି ଇଣ୍ଡୋନେସିଆ, ଇଣ୍ଡୋନେସିଆର ଜାକର୍ତ୍ତାରେ ହେଡକ୍ୱାର୍ଟର ଅଛି। କ'ଣ ନା ଆସିଆନ ଯୋଉ ତାଙ୍କର ନେସନ ଅଛି ନା Association, A for Association of South East Asian Nations. ଆ ଅଣ୍ଡରରେ କୋଉ କୋଉ ଦେଶ ଆସୁଛନ୍ତି? ଆ ଅଣ୍ଡରରେ ଆସୁଛି ମିଆଁମାର, ଥାଇଲାଣ୍ଡ, ଲାଓସ, କାମ୍ବୋଡିଆ, ଭିଏତନାମ। ତାପରେ ଆସିଲା ମାଲେସିଆ। ନେକ୍ସଟ ଆସିଲା ସିଙ୍ଗାପୁର। ନେକ୍ସଟ ହେଉଛି ସିଙ୍ଗାପୁର। ସିଙ୍ଗାପୁର ପରେ ହେଉଛି କ'ଣ ନା ମାଲେସିଆ। ଦିଟା ପାର୍ଟରେ ଅଛି, ଏଇଠି ବି ଅଛି ମାଲେସିଆ, ଏଇଠି ବି ଅଛି ମାଲେସିଆ। ତାପରେ ଆସିଲା ବ୍ରୁନେଇ, ବ୍ରୁନେଇ ପରେ ଇଣ୍ଡୋନେସିଆ, ଇଣ୍ଡୋନେସିଆ, ଇଏ ହେଲା ଇଣ୍ଡୋନେସିଆ। ନେକ୍ସଟ ଆସିଲା ଫିଲିପିନ୍ସ। ଏତିକି ଆସୁଛନ୍ତି କ'ଣ ନା ଆସିଆନ କଣ୍ଟ୍ରି ବା ସାଉଥ ଇଷ୍ଟ ସାଇଡ୍ରେ ଏସିଆର, ସାଉଥ ଇଷ୍ଟ ଏସିଆ ବା ଆସିଆନ କଣ୍ଟ୍ରିରେ ଆସୁଛନ୍ତି। ନେକ୍ସଟ ଆମେ ଦେଖିବା କ'ଣ ନା ସାର୍କ। ସାର୍କରେ କୋଉ କୋଉ କଣ୍ଟ୍ରି ଆସୁଛନ୍ତି ନା ସାର୍କର କଣ୍ଟ୍ରି ଆସୁଛନ୍ତି ଯୋଉମାନେ, ସେମାନେ ହେଲେ କ'ଣ ନା South East Association for Regional Cooperation, South East Association for Regional Cooperation ବା ତାକୁ ସାର୍କ ବୋଲି କୁହାହେଉଛି। ଇଏ 1985ରେ ହେଇଥିଲା। 1985 ଡିସେମ୍ବର 8 ତାରିଖରେ ଏଇଟାର ଗଠନ ହେଇଥିଲା। ଏଥିରେ ପାଖାପାଖି ଆଠଟା କଣ୍ଟ୍ରି ଆସିଛନ୍ତି। ଆର ହେଡ୍ କ୍ୱାର୍ଟର ହେଉଛି କୋଉଠି ନା ନେପାଳର କାଠମାଣ୍ଡୁ, ନେପାଳର କାଠମାଣ୍ଡୁ, ନେପାଳର କାଠମାଣ୍ଡୁରେ ଆର ଇଏ ଅଛି। କିଏ କିଏ ଆସିଛନ୍ତି ସେଥିରେ ନା ଆସିଲା, ଫାର୍ଷ୍ଟ ଆସିଲା ମାଲଦୀପ୍ସ, ତାପରେ ଶ୍ରୀଲଙ୍କା, ଇଣ୍ଡିଆ, ଦେନ୍ ଆସିଲା କିଏ? ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ। ଆଠଟା କଣ୍ଟ୍ରି ହେଇଗଲେ: ମାଲଦୀପ, ଶ୍ରୀଲଙ୍କା, ଇଣ୍ଡିଆ, ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ। ଏଇ ଆଠଟା କଣ୍ଟ୍ରିକୁ ନେଇକି କ'ଣ ହେଇଛି ନା ସାର୍କ ଗଠନ ହେଇଛି। ଆର ହେଡକ୍ୱାର୍ଟର କୋଉଠି ଅଛି ନା ହେଡକ୍ୱାର୍ଟର ନେପାଳର କାଠମାଣ୍ଡୁରେ ଅଛି, ନେପାଳରେ ଅଛି କାଠମାଣ୍ଡୁରେ। ଆସିଆନ କଣ୍ଟ୍ରିର କୋଉଠି ଅଛି ନା ଆସିଆନ କଣ୍ଟ୍ରିର ଅଛି ଇଣ୍ଡୋନେସିଆର ଜାକର୍ତ୍ତାରେ, ଇଣ୍ଡୋନେସିଆର ଜାକର୍ତ୍ତାରେ। ଆଜି ପାଇଁ ଏତିକି। ଆଶା କରୁଛି ଆଜିର କ୍ଲାସ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। Thanks for your time and thanks for watching.